ସବୁବେଳେ ସେଇ ପରିବା ତରକାରୀ ଖାଇ ବୋର୍ ହେଇଯାଇଥିଲେ କିମ୍ବା ସାଧା ଦିନମାନଙ୍କରେ କିଛି ସ୍ପେଶାଲ ବନେଇବାକୁ ଚାହୁଁଥିଲେ, ଏଇ ବେସନ ତରକାରୀକୁ ଥରେ ବନେଇକି ଦେଖନ୍ତୁ। ଏତେ ଟେଷ୍ଟି ଲାଗିବ ଯେ ଆପଣ ସବୁବେଳେ ବେସନ ତରକାରୀ ଏମିତି ହିଁ ବନେଇବେ। ପ୍ରଥମରୁ ଶେଷ ଯାଏ ପୁରା ନରମ ରହିବ, କିନ୍ତୁ ଭାଙ୍ଗିକି ମିଶିଯିବନି। ଭାତ ହଉ କିମ୍ବା ରୁଟି, ୟାକୁ ଆପଣ ସବୁଥିରେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବେସନ ତରକାରୀ କରିବା ପୂର୍ବରୁ ପ୍ରଥମେ ଆମେ ମସଲା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏସବୁକୁ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଏଥିରେ ପାଣି ନ ଦେଇ ଆକୁ ଆମେ ଦରଦରା କରି ଏମିତି ବାଟି ନେବା। ତାପରେ ଆମେ ବେସନର ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ଦେଇଦେବା 1 କପ୍ ବେସନ। ଏବେ ଏଥିରେ ଦେବା 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କସୁରୀ ମେଥି ଆଉ ତା ସହିତ ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇଲେ ସେଥିରୁ 1 ଚାମଚ ଦେବା। ପ୍ରଥମେ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା ଆଉ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଏଇଠି ମୁଁ ପ୍ରଥମେ 1 କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ପ୍ରଥମେ ବେସନକୁ ଗୋଳେଇ ମିଶାଇବା, ଯାହାଦ୍ୱାରା ବେସନରେ ବିଲକୁଲ ବି ଖଦଡ଼ା ଅଂଶ ରହିବନି ଆଉ ଭଲ ଭାବେ ମିଶିପାରିବ। 1 କପ୍ ପାଣି ଦେଇ ଗୋଳେଇଲା ପରେ ଏଥିରେ ଆଉ 1 କପ୍ ପାଣି ଦେବା, ମାନେ ଆମକୁ ବେସନର ବ୍ୟାଟର ପୁରା ପତଳା ଦରକାର। ତ ଏଇଠି ମୁଁ 1 କପ୍ ବେସନ ପାଇଁ ଟୋଟାଲ 2 କପ୍ ପାଣି ୟୁଜ୍ କରିଛି। ବେସନର ବ୍ୟାଟର ରେଡ଼ି ହେଇଗଲା। ଏବେ ଆକୁ ଆମେ ଜନ୍ତିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ବେସନର ବ୍ୟାଟରକୁ ଦେବା ଆଉ ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ପୁରା ଲଗାତାର ଗୋଳେଇ ଗୋଳେଇ ବେସନକୁ ଜନ୍ତିବା। ବେସନ ଯେତେ ଭଲ ଭାବେ ସିଝିବ, ଆମର ବେସନର ପିଠା ସେତେ ବଢ଼ିଆ ନରମ ହେବ। ଧୀରେ ଧୀରେ ଏଇଠି ଦେଖନ୍ତୁ, ବେସନର ବ୍ୟାଟର ଶୁଖିଲା ହେଇ ଆସିଲାଣି। ବହୁତ ଅଧିକା ଶୁଖିଲା କରିବାନି। ଏମିତି ଯେତେବେଳେ ହେଇ ଆସିବ, ସେତେବେଳେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିବା। ତା ପୂର୍ବରୁ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଲଗାଇଦେବା ଆଉ ତା ଉପରେ ଜନ୍ତିକି ରଖିଥିବା ବେସନକୁ ଦେଇ ଯେତିକି ଆପଣ ମୋଟା କିମ୍ବା ପତଳା ରଖିବାକୁ ଚାହାନ୍ତି, ସେଇ ହିସାବରେ ଆକୁ ଚାରିଆଡ଼କୁ ଖେଳେଇ ସେଟ୍ ହେବାକୁ ଛାଡ଼ିବା। ତ ଆକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା କିମ୍ବା ଫ୍ୟାନ୍ ତଳେ ରଖିଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଜିରା ଦେବା। ଟିକେ ଗୋଳେଇଲା ପରେ ଏବେ ଏଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେବା ଆଉ ପିଆଜକୁ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଅଦା, ରସୁଣ ଆଉ ପିଆଜର ବଟାକୁ ଦେଇଦେବା ଆଉ ତାକୁ ମଧ୍ୟ ପିଆଜ ସହିତ 1ରୁ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ଗୋଳେଇଲା ପରେ ଏବେ ଆମେ ଏଥିରେ ଟମାଟର ଦେବା। ତ ଏଇଠି ମୁଁ ଗୋଟେ ବଡ଼ ଟମାଟରକୁ ଗ୍ରାଇଣ୍ଡ କରି ନେଇଛି, ଆପଣ କାଟିକି ବି ଦେଇପାରିବେ। ତା ସହିତ ଅଳ୍ପ ପାଣି ଦେଇ ପ୍ରଥମେ ଗୋଳେଇ ନେବା ଆଉ ତାପରେ ସେଥିରେ ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କିମ୍ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଧନିଆ ପାଉଡର, 1 ଚାମଚ ଏଇଠି ମୁଁ ଚିକେନ ମସଲା ଦେଇଛି। ଆପଣ ମିଟ୍ ମସଲା କିମ୍ବା କିଚେନ୍ କିଙ୍ଗ ମସଲା ବି ଦେଇପାରିବେ। ତା ସହିତ 1 ଚାମଚ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇଲା ପରେ ମସଲାକୁ ଏବେ ଆମେ କଭର କରି କିଛି ସମୟ କଷିବା। ମସଲାକୁ କଷିଲା ବେଳେ ଯଦି ତଳେ ଲାଗିଯାଏ, ତାହେଲେ ଆପଣ ଏଥିରେ ଅଳ୍ପ ପାଣି ଦେଇ କଷି ପାରିବେ। ତ ଆକୁ ଏବେ ମୁଁ ଗ୍ୟାସର ଆର ସାଇଡ୍କୁ ନେଇଯାଉଛି। ଏଠି ଆମେ ଏବେ ବେସନର ପିଠାକୁ ଭାଜିବା। ଏପଟେ ଦେଖନ୍ତୁ, ବେସନକୁ ଆମେ ଯେଉଁ ଥଣ୍ଡା ହେବାକୁ ରଖିଥିଲେ, ସେଇଟା ଥଣ୍ଡା ହେଇଯାଇଛି ଆଉ ଭଲ ଭାବେ ସେଟ୍ ବି ହେଇଯାଇଛି। ଆକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଏଇଠି ମୁଁ ସ୍କୋୟାର ସେପ୍ରେ କାଟୁଛି, ଆପଣ ନିଜ ପସନ୍ଦ ଅନୁଯାୟୀ କାଟି ପାରିବେ। ଏଇଠି ଦେଖନ୍ତୁ, ବେସନର ପିଠା କେତେ ବଢ଼ିଆ ନରମ ଅଛି ଆଉ ବହୁତ ବଢ଼ିଆ ଭାବେ ସେଟ୍ ବି ହେଇଛି। ତ ଏବେ ଆମେ ଆକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ବେସନର ପିଠାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଏପଟ ସେପଟ କରି ସବୁ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଆମେ ଭାଜିବା। ଏଇଠି ମୁଁ ପିଠାକୁ ଅଳ୍ପ ତେଲ ଦେଇ ଭାଜି ନେଉଛି। ଆପଣ ଚାହିଁଲେ ଅଧିକା ତେଲରେ ଆକୁ ଛାଣି ମଧ୍ୟ ପାରିବେ ଆଉ ଏଇ ପିଠାକୁ ଏମିତି ଖାଲି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏଇଠି ଆମର ବେସନର ପିଠା ଭାଜି ହେଇଯାଇଛି। ଏବେ ଆକୁ ଆମେ କାଢ଼ିଦେବା। ତାପରେ ସେଇ ସମାନ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଗରମ କରି ସେଥିରେ ଆଳୁକୁ ଦେଇ ଭାଜିବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ତା ସହିତ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ ଆଳୁକୁ ନାଲି ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଭାଜି ହେଇଯାଇଛି। ଏପଟେ ଆମର ମସଲା କଷି ସାଇଡ଼ରୁ ଟିକେ ତେଲ ଦେଖାଗଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇ ମଝିରେ ମଝିରେ ଗୋଳେଇ କଷୁଥିଲି। ତ ମସଲା ଏଇଠି ଆମର ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ମଧ୍ୟ ମସଲା ସହିତ ଆଉ 2 ମିନିଟ୍ ପାଇଁ କଷି ନେବା। ଆଳୁକୁ ମସଲା ସହିତ ଭଲ ଭାବେ କଷିଲା ପରେ ଏବେ ଆମେ ଏଥିରେ 2 ଗ୍ଲାସ୍ ପାଖାପାଖି ଗରମ ପାଣି ଦେବା। ପ୍ରଥମରୁ ଏଥିରେ ଅଧିକା ପାଣି ଦେଇଥିବେ, କାହିଁକିନା ବେସନ ଝୋଳକୁ ସୋକ୍ କରିବ। ତ ପାଣି ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର କରି ଆଳୁକୁ କିଛି ସମୟ ସିଝିବାକୁ ଛାଡ଼ିବା।
5 ମିନିଟ୍ ପରେ ଏଇଠି ଆମର ଆଳୁ ସିଝି ଯାଇଛି ଆଉ ଝୋଳ ବି ଭଲ ଭାବେ ଫୁଟୁଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ବେସନର ପିଠା ସବୁକୁ ଦେଇଦେବା। ହାଲକା ହାତରେ ଥରେ ଗୋଳେଇ ମିଶାଇ ନେବା ଆଉ ତାପରେ କଭର କରି ୟାକୁ ଆମେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଝୋଳ ଆମର ଆଗ ଅପେକ୍ଷା ଟିକେ କମିଯାଇଛି। ଥଣ୍ଡା ହେଲା ପରେ ଆହୁରି କମ୍ ହେବ। ସେଥିପାଇଁ ଆପଣଙ୍କୁ ଯେମିତିଆ ଝୋଳ ଦରକାର, ସେଇ ହିସାବରେ ଆପଣ ଏଥିରେ ଆଗରୁ ଅଧିକା ପାଣି ଦେଇଥିବେ। ଆଉ ବେସନର ପିଠା ଗୁଡ଼ାକ ଏଠି ବହୁତ ନରମ ଅଛି। ତ ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଟିକେ ଗୋଳେଇ ମିଶାଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରି ୟାକୁ ଆଉ 5 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଆମର ସୁଆଦିଆ ବେସନ ଆଳୁ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏଇଠି ମୁଁ ବେସନ ତରକାରୀରେ ବେଶୀ ଝୋଳ ରଖିନି। ଭାତ, ରୁଟି ସବୁଥିରେ ଆକୁ ଆପଣ ଖାଇପାରିବେ। ତେବେ ଆପଣ ଏ ବେସନ ତରକାରୀ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।